ଶ୍ରୀଯୁକ୍ତ ବେହେରା, ଆପଣ ଭାବନ୍ତୁ କି ଆମ ଦେଶର ଜାତୀୟ ଖେଳ ହେଉଛି ହକି ଏବଂ ବିଶେଷ ଭାବରେ ଦିଲ୍ଲୀପ ତିର୍କୀ, ଯିଏକି ବର୍ତ୍ତମାନ ସମୟରେ ହକି ଇଣ୍ଡିଆର ସଭାପତି ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ହକିକୁ କେମିତି ବିଶ୍ୱସ୍ତରରେ ଆହୁରି ଭାରତର ନାଁ ଆହୁରି ଆଗକୁ ଆସିବ ସେ ନେଇ ସେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଏହା ଆସିପାରିବ ଏକଥା ସମସ୍ତଙ୍କର ଆଶା ବିଶ୍ୱାସ ମଧ୍ୟ ରହୁଛି। ତେବେ ଯେଉଁ ସବୁ ଖେଳାଳି, ସିଏ ମଧ୍ୟ ସୁନ୍ଦରଗଡ଼ର, ଦିଲ୍ଲୀପ ତିର୍କୀ ମଧ୍ୟ ସୁନ୍ଦରଗଡ଼ର, ଯେଉଁ ସବୁ ସୁନ୍ଦରଗଡ଼ରେ ଯେଉଁ ସବୁ ହକି ତାରକାମାନେ ରହିଛନ୍ତି ସେମାନଙ୍କର ନାଁକୁ ସର୍ଟଲିଷ୍ଟେଡ୍ କରାଯିବାର ଆବଶ୍ୟକତା ରହୁଛି କି? ଯେଉଁମାନେ ବର୍ତ୍ତମାନ ସମୟରେ ଅବହେଳିତ ଅଛନ୍ତି, ଯେଉଁମାନେ ଆଗକୁ ଆସିପାରୁନାହାନ୍ତି, ସେମାନଙ୍କୁ ଜାତୀୟ ସ୍ତରରେ ଆଉ ସୁଯୋଗ ମିଳିନାହିଁ, ସେମାନଙ୍କ ନାଁ ସର୍ଟଲିଷ୍ଟ କରାଯାଇ ସେମାନଙ୍କୁ ଆଗାମୀ ସମୟରେ କିଛି କିଛି ଗୁରୁ ଦାୟିତ୍ୱ ଦେଲେ ହୁଏତ ହକି ଆହୁରି ଆଗକୁ ଯାଇପାରନ୍ତା।
ନିଶ୍ଚିତ, କାହିଁକି ନା ଦେଖନ୍ତୁ, ସେଇମାନେ ହିଁ ହକିକୁ ଆଗକୁ ନେବେ। କାହିଁକିନା ହକିକୁ ଆଗ ନେବା ପାଇଁ ହକି ଖେଳାଳିର ଆବଶ୍ୟକତା ରହିଛି। ଏଠି ଖାଲି ଯେ ଆମେ ଯେ ମାନେ ପ୍ରଶାସନିକ ଲୋକମାନେ ହକି ପ୍ରତି ଯତ୍ନବାନ ହେଇକି ଆଗକୁ ନେବେ, ସେଟା ବହୁତ କଷ୍ଟଦାୟକ। କାହିଁକିନା ଗୋଟେ ଖେଳାଳି ଜାଣିଛି ଯେ ସେ ଖେଳ କେତେ କଷ୍ଟ। ଆଜିକା ଡେଟ୍ରେ ହକି ଗୋଟେ ବହୁତ ଏକ୍ସପେନ୍ସିଭ ଖେଳ ହେଇଗଲାଣି। ଆପଣ ହକି ଷ୍ଟିକ୍ ଟିକେ ଯାଆନ୍ତୁ, ଆଗରୁ ମାର୍କେଟରେ ଗୋଟେ ହକି ଷ୍ଟିକ୍ 200 ଟଙ୍କା ବିନିମୟରେ ହକି ଷ୍ଟିକ୍ ଟିକେ ପାଉଥିଲେ। ଏବେ ଆଉ ହକି ଷ୍ଟିକ୍ 200 ଟଙ୍କା ମିଳୁନି। ଗୋଟେ ହକି ଷ୍ଟିକ୍ କିଣିବା ପାଇଁ ଗଲେ 15ରୁ 20 ହଜାର ଟଙ୍କା ଦରକାର। ଯଦି ଗୋଟେ ଜୋତାଟେ କିଣିବାକୁ ଯାଉଛନ୍ତି, ତା ଦାମ ମଧ୍ୟ 25-30 ହଜାର ଟଙ୍କା ହେଇଗଲାଣି। କାହିଁକିନା ସବୁ ଟର୍ଫରେ ଖେଳ ହଉଛି। ତେଣୁ ଟର୍ଫ ବଲ୍, ଯୋଉ କୋକାବର ବଲ୍ ୟୁଜ ହଉଛି, ତାର ଦାମ 3ରୁ 4 ହଜାର ଟଙ୍କା। ସାମାନ୍ୟ ଟିଥ୍ ଗାର୍ଡ ଗୋଟେ ପିନ୍ଧୁଛନ୍ତି, ତା ଦାମ 1500 ଟଙ୍କା ଏବଂ ଯୋଉ ସିଙ୍ଗାର ଟିକେ ପିନ୍ଧୁଛନ୍ତି, ତା ଦାମ 2000 ଟଙ୍କା। ତେଣୁ ବହୁତ ଏକ୍ସପେନ୍ସିଭ ଖେଳ ହେଇଗଲାଣି ଆଉ ୱାର୍ଲଡ ସବୁଠୁ ଫାଷ୍ଟ ଗେମ୍ ହେଇଗଲାଣି ହକି। ତେଣୁ ହକିକୁ ନେଇକିରି ଯଦି ହକି ଖେଳାଳିଙ୍କୁ ସେଇଭଳି ଛୋଟ ଛୋଟ ପଡିଆରେ ତାଙ୍କୁ ଯଦି ଗ୍ରାସ ରୁଟରେ ପିଲାଙ୍କୁ, ସ୍କୁଲ ସ୍ତରରେ ପିଲାମାନଙ୍କୁ ଯଦି ଡେଭଲପମେଣ୍ଟ କରିବା ପାଇଁ ଯଦି ହକି ଖେଳାଳିଙ୍କୁ ଦାୟିତ୍ୱ ଦିଆଯାନ୍ତା, ଖାଲି ହକି ଖେଳାଳିଙ୍କୁ ଏଫଆଇଏଚ୍ କୋର୍ସ କରିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାନ୍ତା, ଯୋଉ ଏଫଆଇଏଚ୍ କୋର୍ସ ରହୁଛି ଲେବୁଲ 1, ଲେବୁଲ 2, ସେ ବି ଫ୍ରି ଅଫ କଷ୍ଟ ଯଦି ଯୋଗେଇ ଦିଆଯାନ୍ତା, ତାହେଲେ ରାଉରକେଲା କଣ, ସୁନ୍ଦରଗଡ଼ କଣ, ଓଡିଶା ମାଟିରେ ହକି ତାରକାଙ୍କର ଅଭାବ ରହନ୍ତା ନାହିଁ କି ହକି କୋଚଙ୍କର ଅଭାବ ରହନ୍ତା ନାହିଁ। ଦିନ ଆସିବ, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି ହକିକୁ ନେଇକିରି, ଏଇ ହକି ଆଜି ଯେମିତି ଦେଖୁଥିବେ ଆପଣ, ଆପଣଙ୍କ ହରିୟାଣାରୁ, ପଞ୍ଜାବରୁ 8-10 ଖେଳାଳି ରହୁଛନ୍ତି ଏବଂ ଆମେ ଯଦି ଦେଖିବା ଯେ ଓଡିଶାରୁ ଦୁଇଟି ଖେଳାଳି, ମହିଳା ଦଳର ନେସନ କପରେ ଗୋଟିଏ ଖେଳାଳି ଥିଲେ ଦୀପଗ୍ରେସ ଏକା ଏବଂ ପୁରୁଷ ୱାର୍ଲଡ କପ୍ ଦଳରେ ନୀଲମ ସଜୀବ କେ ଅମିତ ରୋହିଦାସ। ତେଣୁ କୋଉଠି ନା କୋଉଠି ଏହା ଅଭାବ ଦେଖାଦେଇଛି, ଖେଳର ତ୍ରୁଟି ଦେଖା ଦଉଛି। ତେଣୁ ଏଇ ତ୍ରୁଟିକୁ ସୁଧାରିବା ପାଇଁ ଦିଲ୍ଲୀପ ତିର୍କୀ ନିହାତି ଆଗକୁ ଆସିବା ଦରକାର, ସର୍ଟଲିଷ୍ଟ କରିବା ଦରକାର ଏବଂ ସେଇଭଳି ଯୋଉ ଖେଳାଳି ମାନେ ଅଛନ୍ତି ପାଖ ରାଜ୍ୟରେ, ଝାଡଖଣ୍ଡରେ ଅଛନ୍ତି, ରାଞ୍ଚିରେ ଅଛନ୍ତି, ଯୋଉମାନେ ରାଉରକେଲାର ଖେଳାଳି, ଯୋଉମାନେ ସବୁ ଚାକିରି କରିଛନ୍ତି ଏବଂ କିଛି ରାଉରକେଲାର ଏମିତି ଖେଳାଳି ଅଛନ୍ତି ଯୋଉମାନେ କି ଝାଡଖଣ୍ଡରେ ମଧ୍ୟ ବିବାହ କରିଛନ୍ତି, ଯୋଉମାନେ କି ସେମାନେ ମଧ୍ୟ ତାଙ୍କର ବୋହୂମାନଙ୍କୁ ମଧ୍ୟ ଏଠି ନିୟୋଜିତ କରିପାରିବେ, ଯେହେତୁ ସେମାନେ ମଧ୍ୟ ଇଣ୍ଟରନ୍ୟାସନାଲ। ମୁଁ କହିବି ପଦ୍ମଶ୍ରୀ ଯଦି ଇଗ୍ନେଶ ତିର୍କୀଙ୍କ କଥା ନବା, ତାଙ୍କର ୱାଇଫ ମଧ୍ୟ ସୋରେନ, ଯିଏକି ମସିରା ସୋରେନ ମଧ୍ୟ କମନୱେଲ୍ଥ ଗେମର ଗୋଲ୍ଡ ମେଡାଲିଷ୍ଟ। ତାଙ୍କର ମଧ୍ୟ ଇଚ୍ଛା ଅଛି ଯେ ସୁନ୍ଦରଗଡ଼ ମାଟିକୁ ଆସିକିରି ସୁନ୍ଦରଗଡ଼ର ବୋହୂ ହିସାବରେ ସୁନ୍ଦରଗଡ଼ ଖେଳାଳି ମାନଙ୍କ ପାଇଁ କାମ କରିବା ପାଇଁ। ଏଇ କିଛି ଦିନ ତଳେ ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି ରେଲୱେ ଷ୍ଟେସନରେ। ସେ କହୁଥିଲେ, ଯଦି ମତେ ସେ ସୁଯୋଗ ମିଳିବ ମୁଁ କରିବି। ଇଗ୍ନେଶ ତିର୍କୀ ମଧ୍ୟ କହୁଛନ୍ତି, ମତେ ଯେ ସୁଯୋଗ ମିଳିବ ମୁଁ କରିବି। ତେଣୁ ଦିଲ୍ଲୀପ ତିର୍କୀଙ୍କ ସମୟ ଆସିଛି, ସେ ଏଇଭଳି ଆନ୍ତର୍ଜାତୀୟ ଖେଳାଳି ମାନଙ୍କୁ ଠାବ କରନ୍ତୁ ଏବଂ ତାଙ୍କୁ ସର୍ଟଲିଷ୍ଟ କରନ୍ତୁ, ତାଙ୍କୁ ଆଣନ୍ତୁ, ସୁନ୍ଦରଗଡ଼ର ବିକାଶ, ହକିର ବିକାଶ ପାଇଁ କାର୍ଯ୍ୟ କରନ୍ତୁ।
ନିହାତି ଭାବରେ ଆଜି ସମୟ ଆସି ସାରିଛି, ଯେଉଁମାନେ ହକିରେ ଭଲ ଚମତ୍କାର ପ୍ରଦର୍ଶନ କରିଥାନ୍ତି ସେମାନଙ୍କୁ ସର୍ଟଲିଷ୍ଟ କରାଯାଉ ଏବଂ ଯେଉଁମାନଙ୍କୁ ଆଜି ସୁଯୋଗ ମିଳୁନାହିଁ, ଯେଉଁଥିପାଇଁ କିଏ କେଉଁଠି ଗାଈ ଚରାଳୁଛି ତ ଗାଈ ଚରଉଛି ତ ପୁଣି କେଉଁଠି ମାଛ ଧରୁଛି, ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆପଣଙ୍କୁ ମଧ୍ୟ ଭାବିଲେ ବ୍ୟସ୍ତ ଲାଗୁଥିବ, ଆମକୁ ମଧ୍ୟ ଭାବିଲେ ବ୍ୟସ୍ତ ଲାଗୁଛୁ, ଯେତେବେଳେ ଜଣେ ହକି ଷ୍ଟାର ଯିଏକି ଜାତୀୟ ସ୍ତରରେ ଖେଳି ସାରିଛି, ବର୍ତ୍ତମାନ ସମୟରେ ପେଟ ପାଇଁ ସେ ବାଧ୍ୟ ହୋଇ ଗାଈ ଚରଉଛି ଏବଂ ହାତରେ ପାଞ୍ଚଣ ଧରୁଛି। ଏ ଦୃଶ୍ୟ କେତେ ମାତ୍ରାରେ ଆପଣଙ୍କୁ ବିଚଳିତ କରିଥିଲା ଯେତେବେଳେ ଏ ଦୃଶ୍ୟଟି ଆପଣ ଟିଭି ସ୍କ୍ରିନରେ ଦେଖିଥିଲେ?
ମୁଁ ସବୁବେଳେ ଆପଣଙ୍କ ଟିଭି ଚ୍ୟାନେଲରେ ମଧ୍ୟ ଯେତେବେଳେ ଦେଖିଥିଲି, ଯେତେବେଳେ ଆମର ଲାଷ୍ଟ ଅଲିମ୍ପିକରେ ଦୀପଗ୍ରେସ ଏକାଙ୍କର ଫଟୋଚିତ୍ର ଚାଲିଥିଲା, ସେପଟେ ଆପଣଙ୍କର ଚାଲିଥିଲା ସଲିମା ଟେଟର ଯୋଉ ଫଟୋଚିତ୍ର ଚାଲିଥିଲା, ତାଙ୍କ ବାପା ଯାଇକିରି ମାନେ ଘାସ ଇଏ ଯନ୍ତ୍ର, ସରି, ଆପଣଙ୍କର ଧାନ ଜମିରେ ଧାନ ରୋଉଥିଲେ। ତ ନିଶ୍ଚିତ କୋଉଠି ନା କୋଉଠି ସେ ବହୁତ ଦୁଃଖ ଦିଏ। ଏବେ ବି ଏମିତି ଚିତ୍ର ଅଛି, ଯେତେବେଳେ ମୁଁ ପର୍ସନାଲି ଯେତେବେଳେ ବାହାରେ ଗାଁ ଗ୍ରାମାଞ୍ଚଳ ଗୁଡାକ ବୁଲି ବୁଲି ଯାଏ ସବୁ ଖେଳାଳି ମାନଙ୍କ ପାଖକୁ, ଖେଳାଳି ମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିବା ପାଇଁ କି, ଏବେ ବି ଏମିତି ଚିତ୍ର ଅଛି। ଏବେ ବି ଏମିତି କୁକୁଡ଼ା ପଞ୍ଚାୟତରେ ଏମିତି ଜଣେ ଖେଳାଳି ଅଛନ୍ତି, ଯିଏକି ନିଜର ଜମି, 55 ଏକର ଜମିକୁ ବନ୍ଧକ ରଖିକି ଖେଳାଳି ତିଆରି କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସର୍ଟଲିଷ୍ଟ କରିବାର ଅଛି। କିଏ ସେ ଖେଳାଳି 55 ଏକର ଜମିକୁ ମାନେ ବନ୍ଧକ ରଖିକି ଆଜି ପର୍ଯ୍ୟନ୍ତ ତିଆରି କରିଛନ୍ତି ଚାରି ଚାରିଟା ଅଲମ୍ପିଆଡ, 25ଟା ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ଖେଳାଳି ଏବଂ ଜାତୀୟ ସ୍ତରର ଖେଳାଳି, 100ରୁ ଉର୍ଦ୍ଧ୍ୱ ଜାତୀୟ ସ୍ତରର ଖେଳାଳି, ତାଙ୍କୁ ମଧ୍ୟ ସର୍ଟଲିଷ୍ଟ କରିବାର ଅଛି। ରାଜ୍ୟ ସରକାର ତାଙ୍କ ପାଖରେ ମଧ୍ୟ ପହଞ୍ଚିବାର ଅଛି ଯେ ତାଙ୍କର ଏଇ ଯୋଉ କଷ୍ଟ, ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗେ, ବେଳେ ବେଳେ ଆଖିରେ ଲୁହ ମଧ୍ୟ ଆସିଯାଏ ଯେ ଏଭଳି ଲୋକମାନେ ଅଛନ୍ତି, ନିଜର ଡେଡିକେସନ ଦଉଛନ୍ତି, କିନ୍ତୁ ରାଜ୍ୟ କ୍ରୀଡ଼ା ବିଭାଗ ହଉ, ରାଜ୍ୟ ସରକାର ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଦିଲ୍ଲୀପ ତିର୍କୀକୁ ବାର୍ତ୍ତା ଦେବି, ରାଜ୍ୟ କ୍ରୀଡ଼ା ବିଭାଗ ଏ ନିଶ୍ଚିତ ଏ ଚିତ୍ରକୁ ଦେଖୁଥିବେ ଯେ ୱାର୍ଲଡ କପ୍ ପରେ ୟା ପ୍ରତି ଧ୍ୟାନ ଦିଆଯାଉ, ସର୍ଟଲିଷ୍ଟ କରାଯାଉ ଆଉ କ୍ରୀଡ଼ାର ବିକାଶ ପାଇଁ, ହକିର ବିକାଶ, ଖାଲି ହକି ନୁହେଁ, ଫୁଟବଲ, କବାଡି, ଖୋଖୋ, ଯେଉଁ ଯେଉଁ ଖେଳକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି, ସେଇ ଖେଳ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସର୍ଟଲିଷ୍ଟ କରିକି ଏହାର କେମିତି ଏଇ ଇଏରୁ କେମିତି ଆମେ ମୁକୁଳି ପାରିବା, ତା ପ୍ରତି ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ବର୍ତ୍ତମାନ ସମୟ ଆସିସାରିଛି, ଯେଉଁ ସବୁ ଖେଳାଳିମାନେ ଜାତୀୟ ସ୍ତରରେ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଆଜିକା ସମୟରେ ସେ ଅବହେଳିତ ହୋଇଯାଇଛନ୍ତି, ତାଙ୍କୁ ଆଉ କୌଣସି ସୁଯୋଗ ମିଳୁନାହିଁ, ସେଭଳି ଖେଳାଳିଙ୍କୁ ଚୟନ କରିବା, ସେଭଳି ଖେଳାଳିଙ୍କୁ ସର୍ଟଲିଷ୍ଟ କରିବା ଏବଂ କେମିତି ସେଇ ଖେଳାଳିମାନେ ଯେଉଁ ଆଗାମୀ ଭବିଷ୍ୟତରେ ଯେଉଁ ହକି ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଆହୁରି ସୁଦୃଢ଼ କରିବେ, ସେମାନଙ୍କୁ ଟ୍ରେନିଂ ଦେଇପାରିବେ, କେଉଁଭଳି ଭାବରେ ଖେଳ ପ୍ରଦର୍ଶନ କଲେ ଆଗାମୀ ସମୟରେ ଜାତୀୟ ଅନ୍ତର୍ଜାତୀୟ ଖେଳରେ ଖେଳ ପ୍ରଦର୍ଶନ କରିପାରିବେ, ସେ ନେଇ ସେମାନେ ଟ୍ରେନିଂ ଦେଲେ ହୁଏତ ଏହା ଆଗାମୀ ସମୟରେ ହକିକୁ ଆହୁରି ବିଶ୍ୱସ୍ତରୀୟ କରିବ ଏବଂ ଓଡ଼ିଶାର ନାଁ ଆହୁରି ଆଗକୁ ଆସିବ। କିନ୍ତୁ ଆପଣ ଭାବନ୍ତୁ, ସୁନ୍ଦରଗଡ଼ ଏକ ଏନ୍ତୁଡ଼ିଶାଳା କୁହାଯାଏ, ହକିର ଏନ୍ତୁଡ଼ିଶାଳା କୁହାଯାଏ ଏବଂ ଏଠି ଅନେକ ହକି ଷ୍ଟାର ଅଛନ୍ତି, ଯେଉଁମାନେ କି ଦିଲ୍ଲୀପ ତିର୍କୀଙ୍କୁ ଦେଖି ଶିଖିଛନ୍ତି ଏବଂ ଯେଭଳି ଭାବରେ ଦୀପଗ୍ରେସ ଏକାଙ୍କ କଥା କୁହନ୍ତୁ, ଏପରି ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କୁ ଅନୁକରଣ କରିଥାନ୍ତି। ଆଜିକା ସମୟରେ ଯେତେବେଳେ ଏମାନେ ଅବହେଳିତ ହୋଇଯାଉଛନ୍ତି, ସେହି ସମୟରେ ଯେଉଁ ସବୁ ନାମୀ ଦାମୀ ଖେଳାଳିମାନେ ଅଛନ୍ତି, ଯେଉଁମାନେ କି ଅନ୍ତର୍ଜାତୀୟ ସ୍ତରରେ ମ୍ୟାଚ୍ ଖେଳିଛନ୍ତି, ଅଲିମ୍ପିକ ମ୍ୟାଚ୍ ଖେଳିଛନ୍ତି, ସେମାନେ ଆସି କିଛି ନା କିଛି ପଦକ୍ଷେପ ନେବାର ସମୟ ଆସିଯାଇ ନାହିଁ ତ?
ନିଶ୍ଚିତ, ଏଇଟା ଆପଣ ବହୁତ ବଢିଆ ପ୍ରଶ୍ନ ଗୋଟେ ଉଠେଇଲେ। ମୁଁ ଏଇଟା ବି ମଧ୍ୟ ମୁଁ ଚାହୁଁଛି, ଯୋଉମାନେ ଅଛନ୍ତି, ଖାଲି ଯେ ଦିଲ୍ଲୀପ ତିର୍କୀ ଦାୟିତ୍ୱ ନେଲେ ହବନି, ତାଙ୍କ ସହିତ ପଦ୍ମଶ୍ରୀ ଇଗ୍ନେଶ ତିର୍କୀ ଆସନ୍ତୁ, ପ୍ରଭୁ ତିର୍କୀ ଆସନ୍ତୁ ଏବଂ ତାଙ୍କ ସହିତ ଲାଜରୁସ ବାଲା ମଧ୍ୟ ରୁହନ୍ତୁ। ଯୋଉମାନେ ଅଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସୁନିତା ଲାକ୍ରା ହଉ, ଲିଲିମା ମିଞ୍ଜ ହଉ, ନମିତା ଟୋପୋ ହଉ, ଦିଗ୍ରେଶ ଏକା ହଉ, ଚାହେ ଯୋଉ ସୁଭଦ୍ରା ପ୍ରଧାନ ହଉ, ଜ୍ୟୋତିସ୍ମିତା କୁଲୁ, ଏମିତି ଅନେକ ଖେଳାଳି ଯୋଉମାନେ ଭଲ ଭଲ ପଦବୀରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଗାଁକୁ ସମୟ ଦିଅନ୍ତୁ ଏବଂ ତାଙ୍କ ଗାଁକୁ ପଛ ଆସିକି ସେମାନେ ତାଙ୍କର ନିଜର କେମିତି ଅମିତ ରୋହିତ ଦାସ ହଉ, ଚାହେ ଏବେ ନୀଲମ ସଞ୍ଜୀବ ଖେସ୍, ଯୋଉ ବହୁତ ବହୁତ ଉପାନ୍ତ ଅଞ୍ଚଳରୁ ସେମାନେ ଆସିଛନ୍ତି। ଆପଣ ଦେଖନ୍ତୁ, ନୀଲମ ସଞ୍ଜୀବ ଖେସ୍ ଯୋଉ ଆସିଛନ୍ତି, ଯୋଉ ଅଞ୍ଚଳରୁ, କାଦୋ ବାହାଲରୁ ଆସିଛନ୍ତି, ସେ ଗୋଟେ ବର୍ଡର ଏରିଆ, ବୀରମିତ୍ରପୁରର ବର୍ଡର ଏରିଆ, ଯୋଉଠିକି ମାନେ ବହୁତ ଉପାନ୍ତ ଅଞ୍ଚଳ, ସେ ଅଞ୍ଚଳ ସେ ଆସିକିରି ଆଜି ଭାରତୀୟ ଦଳରେ ୱାର୍ଲଡ କପ୍ ଖେଳିବାକୁ ଯାଉଛନ୍ତି। ମୁଁ ଏଥିପାଇଁ ସବୁବେଳେ ଦୁଃଖିତ ହୁଏ ଯେ ସେମାନେ ମଧ୍ୟ ତାଙ୍କ ମାନେ ଜିଲ୍ଲା ପ୍ରତି, ତାଙ୍କ ବ୍ଲକ ପ୍ରତି କାହିଁକି ଯତ୍ନବାନ ହଉନାହାନ୍ତି, ତାଙ୍କ ନିଜର ମାଟି ପ୍ରତି କାହିଁକି ଯତ୍ନବାନ ହଉନାହାନ୍ତି? ଯୋଉ ମାଟିର ମହକ ବିଶ୍ୱ ଦରବାରରେ ଯାଇକିରି ମହକୁଛି, ଯୋଉ ମାଟିର ମହକ ଆଜି ଯାଇକି ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛି, ତେଣୁ ସେଇ ଖେଳାଳି ମାନେ ମଧ୍ୟ ଯତ୍ନବାନ ହବା ଦରକାର। ତେଣୁ ସେମାନେ ଯେତେବେଳେ ଯତ୍ନବାନ ହେବେ, ତ ଆଟଲିଷ୍ଟ ଏଇ ସନ୍ତୋଷ ମାଝୀ ଭଳି ପିଲାମାନେ, ଏଇ ଖେଳାଳି ମାନେ ଏଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବେନି। ମୁଁ ଏତିକି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ ମଧ୍ୟ କହି ରଖିବି, ଯୋଉମାନେ ଅଛନ୍ତି, ଭଲ ଭଲ ଚାକିରି କରୁଛନ୍ତି, ନିଜ ଗ୍ରାମକୁ ଆସୁଛନ୍ତି, ଏକ୍ସମାସ ସମୟରେ ଆସୁଛନ୍ତି, ଖାଲି ମିଠା ବାଣ୍ଟି ଦଉଛନ୍ତି, ପୁଣି ଫେରି ଯାଉଛନ୍ତି ନିଜ କ୍ଷେତ୍ରକୁ। ତ ଖାଲି ମିଠା ବାଣ୍ଟି ଦେଲେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଯିବନି। ସେମାନେ ନିଜର ଖେଳ ପ୍ରତି, ନିଜ ଖେଳ ଖେଳୁଥିବା ଯୋଉ ଆଦିବାସୀ ଅବହେଳିତ ଖେଳାଳି ମାନେ ଅଛନ୍ତି, ତାଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ସଚେତନ ହୁଅନ୍ତୁ, ତାହେଲେ ଯାଇକି ହକିର ବିକାଶ ହବ, କ୍ରୀଡ଼ାର ବିକାଶ ହବ।
ଆଜ୍ଞା, ଯେଉଁ କଥା ଆପଣ କହିଲେ, ଯଦି ସମସ୍ତେ ଏକତ୍ରିତ ହେବା ଏବଂ ହକିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା, ହକିର ଯେଉଁ ଏନ୍ତୁଡ଼ିଶାଳା କୁହାଯାଉଛି ସୁନ୍ଦରଗଡ଼, ଏଠି ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ଏ ପ୍ରତିଭାମାନଙ୍କୁ ବିଶେଷ ଭାବରେ ଲକ୍ଷ୍ୟର ଆବଶ୍ୟକତା ରହୁଛି, ସେମାନଙ୍କୁ ମାର୍ଗର ଆବଶ୍ୟକତା ରହୁଛି। ସେହି ମାର୍ଗ ଦେଖେଇବାର ସମୟ ଆସିଛି, ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ସମୟ ଆସିଛି ଏବଂ ଯେଉଁମାନେ ଅବହେଳିତ ହୋଇ ଅଛନ୍ତି, ଯେଉଁମାନେ ଆଜି ନିଜ ପେଟ ପାଟଣା ପାଇଁ ଅନ୍ୟ କିଛି ପନ୍ଥାକୁ ଆପଣେଇଛନ୍ତି, ସେମାନଙ୍କୁ ଏକଜୁଟ କରି ହକିକୁ ଆହୁରି ଆଗକୁ ନେବାକୁ ପ୍ରୟାସ କରିବାର ସମୟ ଆସିଛି। ଏବଂ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ହକି ବିଶ୍ୱ ସ୍ତରରେ ଆୟୋଜନ କରାଯାଉଛି ଏବଂ ପ୍ରତି ସହରରୁ ସହରକୁ ବୁଲୁଛି ଏହି ହକି ବିଶ୍ୱକପ୍ର ଯେଉଁ ମେଡାଲ ରହୁଛି, ଯେତେବେଳେ ପ୍ରତ୍ୟେକ ହକି ଷ୍ଟାର ଏହାକୁ ଦେଖୁଥିବେ, ନିଜ ଅଞ୍ଚଳରେ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଥିବେ, ସେମାନଙ୍କ ଭିତରେ ଏକ ଇଚ୍ଛା ଶକ୍ତି ଜାଗ୍ରତ ହେଉଥିବ, ଆମକୁ ସୁଯୋଗ ମିଳିନଥାନ୍ତା କି, ଆମେ ଖେଳି ପାରିଥାନ୍ତୁ ଏବଂ ଭଲ ଖେଳ ପ୍ରଦର୍ଶନ କରି ଦେଖାଇ ପାରିଥାନ୍ତୁ। ସେଭଳି ଖେଳାଳିଙ୍କୁ ସମୟ ଆସିଛି ମନୋନୟନ କରିବାର ଏବଂ ଆଗାମୀ ସମୟରେ କେଉଁଠି ନା କେଉଁଠି ଯେଉଁ ଛୋଟ ଛୋଟ ଶିଶୁମାନେ ଅଛନ୍ତି, ସ୍କୁଲ ସ୍ତରରେ ସେମାନେ ପାଠ ପଢୁଛନ୍ତି ଏବଂ ସେମାନଙ୍କର ହକି ପ୍ରତି ଦୁର୍ବଳତା ରହୁଛି, ସେମାନଙ୍କୁ କୋଚ୍ କରି ନିଆଗଲେ ହୁଏତ ହକି ଆହୁରି ମଧ୍ୟ ଆଗକୁ ଆସିପାରନ୍ତା। ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ, ଆପଣ ଦେଖନ୍ତୁ, ଯୋଉ ଏଫଆଇଏଚ ର ଯୋଉ କୋଚିଂ ସିଷ୍ଟମ ସବୁ ରହିଛି, ଯୋଉ ସିଷ୍ଟମ ରହିଛି, ହକି ଇଣ୍ଡିଆର ଯୋଉ ସିଷ୍ଟମ ସବୁ ରହିଛି, ସୁନ୍ଦର ସିଷ୍ଟମ ଅଛି, ସେ ସିଷ୍ଟମ୍ସ କୁ ଫଲୋ କରିବା ଦରକାର। ମୁଁ ମାନ୍ୟବର ଯୋଉ ଦିଲ୍ଲୀପ ତିର୍କୀଙ୍କୁ କହିବି ଯେ କି ଯୋଉ ଗୁରୁ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ତାଙ୍କ ଗୋଟେ ୱାର୍କଲୋଡ ଅଛି, ତେଣୁ ଅନେକ ସମୟରେ ସେ ମଧ୍ୟ ମୋ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ମୁଁ ଏତିକି ତାଙ୍କୁ କହିବି ଯେ ଆପଣ ଏହାକୁ ସିଷ୍ଟମ୍ସକୁ ନିଅନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ।
ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ କୋର କମିଟି ଗଠନ କରନ୍ତୁ, ଯୋଉ କୋର କମିଟିରେ ଆପଣମାନଙ୍କ ସହିତ ଯୋଉମାନେ ଖେଳୁଥିଲେ, ମାନେ ସ୍ପେଶାଲି ଦିଲୀପ ତିର୍କୀ ସହିତ ଯୋଉମାନେ ଖେଳୁଥିଲେ, ଲାଜରୁସ ହଉ, ଇଗ୍ନେସ ହଉ, ପ୍ରବୋଧ ହଉ, ଚାହେ ଆପଣ ୱିଲିୟମ ଖାଲକୋ ହଉ, ଯୋଉମାନେ ସବୁ ଅଲମ୍ପିକ ଖେଳିଛନ୍ତି। ଏବଂ ଖାଲି ଯେ ହକି ନୁହେଁ, ଯୋଉମାନେ ରାଉରକେଲାରୁ ଯୋଉମାନେ ସବୁ ଇଣ୍ଟରନ୍ୟାସନାଲ ଅନ୍ୟ ଇଭେଣ୍ଟରେ ଖେଳିଛନ୍ତି, ଯେମିତି ଆପଣ ଅନୁରାଧା ବିଶ୍ୱାଳ ଆଥଲେଟିକ୍ସରୁ ଯାଇଥିଲେ ଏବଂ ଫୁଟବଲରେ ମଧ୍ୟ ପ୍ୟାରୀ ଖାକା, ଯିଏକି ଏବେ ଦଳରେ ଅଛନ୍ତି, ଏମାନଙ୍କୁ ନେଇ ଗୋଟେ କମିଟି ଫର୍ମେସନ କରନ୍ତୁ। ନିଜ ନିଜ ବ୍ଲକରେ କେମିତି ସେମାନେ ସେଇ ପ୍ରତ୍ୟେକ ଖେଳକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ଏବଂ ଯୋଉମାନେ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି ତାଙ୍କୁ ସେ ସର୍ଟଲିଷ୍ଟ କରିବେ। ଯୋଉ ଖେଳାଳି ମାନେ ଗ୍ରାସରୁଟରୁ ଆସୁଛନ୍ତି, ବହୁତ ଦୂର ଦୂର ବାଟ ସେମାନେ ଆସନ୍ତି। ଆପଣ ଦେଖିଥିବେ ଶିଲାନନ୍ଦ ଲାକ୍ରାଙ୍କ ଘର କଲିଜା ପଥର, ସେ 20 କିଲୋମିଟର ଆସୁଥିଲେ ଖେଳିବା ପାଇଁ କି, ତ 20 କିଲୋମିଟର ସାଇକେଲରେ ଆସୁଥିଲେ, ପୁଣି ବ୍ୟାକ୍ କରୁଥିଲେ। ସେ ଦେଖନ୍ତୁ, ଆଜି ଦଳର ଅଧିନାୟକ ହେଇକିରି ମଧ୍ୟ ସେ ମଧ୍ୟ ଭାରତକୁ ଗୌରବାନ୍ୱିତ କରିଛନ୍ତି ଏବଂ କପ୍ ମଧ୍ୟ ଦେଇଛନ୍ତି। ତେଣୁ ଏମିତି ଅନେକ ଜାଗା ଅଛି ଯୋଉ ଜାଗାକୁ ଆଜି ପର୍ଯ୍ୟନ୍ତ ମାନେ କୌଣସି ସୁବିଧା ଯାଇପାରୁନାହିଁ। ତେଣୁ ସେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ କି ଦିଲୀପ ତିର୍କୀକୁ ନିଜେ ସବୁ ଗାଁ ଗାଁକୁ ଭିଜିଟ କରିବାକୁ ପଡିବ। ଖାଲି ଦିଲୀପ ତିର୍କୀ ବୁଲିଲେ ହବ ନାହିଁ। ଯେମିତି ଦିଲୀପ ତିର୍କୀ ଏବେ ଗୋଟେ ଭଲ କାମ କରିଛନ୍ତି, ତାଙ୍କର ବନ୍ଧୁ ଲାଜରୁସ ପାଲାକୁ ଆଣିଛନ୍ତି କୋଚ କରିକି, ସିନିୟର କୋଚ ଦାୟିତ୍ୱ ଦେଇଛନ୍ତି, ଯୋଉ କୋଚିଂ ମାଧ୍ୟମରେ ଆଜି ଓଡିଶା ଦଳ ସାଉଥ କୋରିଆ ଭଳିଆ ଟିମକୁ ହରେଇ ପାରିଲା। ତେଣୁ ସେଇଭଳି ଅନେକ ଖେଳାଳି ମାନଙ୍କୁ ଯଦି କୋଚିଂ ଦାୟିତ୍ୱ ଦିଅନ୍ତେ ଦିଲୀପ ତିର୍କୀ ଆଣିକିରି, ତାହେଲେ ହକିର ବିକାଶ ହୁଅନ୍ତା। ସେଇଭଳି ହକିର ବିକାଶ କଲେ ହବ ନାହିଁ, ଯଦି ରାଜ୍ୟ କ୍ରୀଡ଼ା ବିଭାଗ ଅନେକ ପୂର୍ବତନ ଯୋଉ ଖେଳାଳି ମାନେ ଅଛନ୍ତି, ଫୁଟବଲରେ ଅଛନ୍ତି, କବାଡିରେ ଅଛନ୍ତି, ଖୋଖୋରେ ଅଛନ୍ତି, ସେଇମାନଙ୍କୁ ଯଦି ଦାୟିତ୍ୱ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଓଡିଶା କ୍ରୀଡ଼ାରେ ଗୋଟେ ନୂଆ ଦିଗ୍ଦର୍ଶନ ହୁଅନ୍ତା ଏବଂ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା।
ନିହାତି ଭାବରେ ବିଶ୍ୱ ଦରବାରରେ ଓଡ଼ିଶାର ହକି ଏକ ବିଶ୍ୱସ୍ତରରେ ପହଞ୍ଚି ପାରନ୍ତା। ଯେଉଁ ଖେଳାଳିମାନେ ଅଛନ୍ତି, ଜାତୀୟ ସ୍ତରରେ ଖେଳିଛନ୍ତି ଏବଂ ବର୍ତ୍ତମାନ ସମୟରେ ଅବହେଳିତ ଅଛନ୍ତି, ଯଦି ସେମାନଙ୍କୁ ସୁଯୋଗ ଦିଆଯାଆନ୍ତା, ସେମାନଙ୍କୁ ଆଗକୁ ଅଣାଯାଆନ୍ତା, ତାହେଲେ କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ ହକି ରହୁଛି ବା ଭାରତର ଯେଉଁ ହକି ରହୁଛି, ତାହା ଏକ ଆଗାମୀ ସମୟରେ ବିଶ୍ୱସ୍ତରୀୟ ହୋଇପାରନ୍ତା। ଆସନ୍ତୁ ବର୍ତ୍ତମାନ ସମୟରେ ନଜର ପକାଇ ନେବା ସନ୍ତୋଷ ମାଝୀଙ୍କର ପ୍ରତିକ୍ରିୟା ଉପରେ। ସନ୍ତୋଷ ମାଝୀ କ'ଣ କହୁଛନ୍ତି, ତା ପରବର୍ତ୍ତୀ ସମୟରେ ଆଲୋଚନାକୁ ଆଗକୁ ବଢ଼ାଇବା।
2009ରୁ ଷ୍ଟାର୍ଟ କରିଥିଲି ହକି ଖେଳିବା ପାଇଁ। ସେଠି ଦୁଇଟା ସିନିୟର ନ୍ୟାସନାଲ୍ ଖେଳିଲି, ଷ୍ଟେଟ୍ ଲେଭେଲ୍ ବି ଖେଳିଲି। ମୋ ଆଶା ବହୁତ ଥିଲା କି ମୁଁ ନ୍ୟାସନାଲ୍ ଖେଳୁଛି କହିକିରି କି ମୁଁ ଚାକିରି କରି ମିଳିଯିବ କହିକି ମୁଁ ଭାବିଥିଲି, ଲେକିନ୍ ସେ ଚାକିରି ବି ନେଇ ହେଲା। ଏବେ ଚାକିରି କିଛି ନାଇଁ ମିଳିଲା ବେଲେ ଆମେ ଯାଉଛୁ କାମ କରିବା ପାଇଁ ଗୋଆ। ସେ ବୋଟ୍ ଅଛି, ସେଇଠି ଜାଲ ଫେଙ୍କିକିରି ମାରୁଛୁ, ମାସକୁ 10,000, 12,000। ଚେଷ୍ଟା କଲି ଚାକିରି ପାଇବା ପାଇଁ। ମୁଁ ନ୍ୟାସନାଲ୍ ଖେଳିଲି ବେଲେ ଦୁଇ ଦୁଇଟା ନ୍ୟାସନାଲ୍ ଖେଳିଲି। ଫିର୍ ମୁଁ ଚାକିରି ଲାଗି ମୁଁ ବହୁତ କୋସିସ କରିଥିଲି କି ନାଇଁ ହେଲା, ଚାକିରି ବି ହେଇ ନାଇଁ ପାରିଲା। ଆମର ଗାଁରେ ତିନି ଚାରି ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଦେଖି ଦେଖିକି ଆମେ କାନ୍ଦୁଛୁ କି ଆମେ ବି ଏମିତି ଖେଳି ପାରୁନୁ କହିକିରି, ଲେକିନ୍ ଆମର କିଛି ସୁବିଧା ନାଇଁ କଲେ ସରକାର।
ନିହାତି ଭାବରେ ପ୍ରତିକ୍ରିୟା ଯେଉଁ ରହୁଛି, ଏହା ଖୁବ୍ ଦୁଃଖଦାୟକ ପ୍ରତିକ୍ରିୟା ବା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ ରାଜ୍ୟ କ୍ରୀଡ଼ା ବିଭାଗକୁ ବିଶେଷ ଭାବରେ। କାରଣ ଜଣେ ଖେଳାଳି ଯେତେବେଳେ ଦେଶ ପାଇଁ ଖେଳୁଛି, ନିଜ ରାଜ୍ୟ ପାଇଁ ଖେଳୁଛି, ଜାତୀୟ ସ୍ତରରେ ଦୁଇ ଦୁଇଟି ଥର ସେ ହକିରେ ପ୍ରତିଦ୍ୱନ୍ଦିତ କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ କୌଣସି ସୁଯୋଗ ମିଳୁନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ, ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଚାକିରି ଖଣ୍ଡେ ମିଳିପାରୁନାହିଁ, ଯେଉଁଥିପାଇଁ ସେ ବାହାର ରାଜ୍ୟକୁ ଯାଉଛି, ମାଛ ଧରିବାକୁ ବାଧ୍ୟ ହେଉଛି ଏବଂ ଯେତେବେଳେ ଅନ୍ତରାଷ୍ଟ୍ରୀୟ ଖେଳାଳିମାନଙ୍କୁ ଦେଖୁଛି, ସେତେବେଳେ ଆଖିରୁ ଲୁହ ଗଡ଼ାଉଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ପ୍ରତିକ୍ରିୟାଟି ଆମେ ଶୁଣିଲୁ, ଆପଣ ମଧ୍ୟ ପ୍ରତିକ୍ରିୟାଟି ଶୁଣିଲେ, ଏ ପ୍ରତିକ୍ରିୟା ଅତ୍ୟନ୍ତ ଦୁଃଖଦାୟକ ପ୍ରତିକ୍ରିୟା ଥିଲା। କାରଣ ଯେତେବେଳେ ଜଣେ ଖେଳାଳି ଯିଏକି ନିଜ ଦେଶ ପାଇଁ ଖେଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଚାକିରି ପାଇଁ ଅନେକ ପରିଶ୍ରମ କରୁଛି, ଅନେକ ଗୁହାରି କରୁଛି, କିନ୍ତୁ ତାକୁ ଚାକିରି ଖଣ୍ଡେ ମିଳୁନାହିଁ, କ୍ରୀଡ଼ା ବିଭାଗ, ରାଜ୍ୟ କ୍ରୀଡ଼ା ବିଭାଗ ତା କଥା ଶୁଣୁନାହିଁ, ବାଧ୍ୟ ହୋଇ ସେମାନେ 10-12 ହଜାର ଟଙ୍କାରେ ଖଟିବା ପାଇଁ, ମାଛ ଧରିବା ପାଇଁ ଚାଲି ଯାଉଛନ୍ତି ଅନ୍ୟ ଏକ ରାଜ୍ୟକୁ, ଏହା କେତେ ଦୁଃଖଦାୟକ ପ୍ରତିକ୍ରିୟା?
ନିଶ୍ଚିତ, କାହିଁକି ନା ଯେହେତୁ ମୁଁ ବି ଜଣେ ଖେଳାଳି, ମୁଁ ବି ସେଇ ଖେଳ ଜଗତ ଭିତରୁ ଆସିଛି। ତେଣୁ ଯିଏ ଖେଳାଳି, ସେ ତାର ମାନେ ସକାଳୁ ଉଠିକି 3 ଘଣ୍ଟା ପରିଶ୍ରମ କରିବ, ପୁଣି ସନ୍ଧ୍ୟାବେଳେ ଇଭିନିଂ ଟାଇମରେ 3 ଘଣ୍ଟା ପରିଶ୍ରମ କରିଥିବ। ଦିନକୁ 6-7 ଘଣ୍ଟା ପରିଶ୍ରମ ନ କଲେ ଗୋଟେ ଜାତୀୟ ସ୍ତରର ଖେଳାଳି ହେବା ମୁସ୍କିଲ। ତେଣୁ ଜଣେ ଖେଳାଳି ଯେତେବେଳେ ତାର ପରିଶ୍ରମଟି କରିଥାଏ, 10 ବର୍ଷ 12 ବର୍ଷ ପରିଶ୍ରମ କଲା ପରେ ଯଦି ସେ କୌଣସି ନା କୌଣସି ଜାଗାରେ ଯଦି ନିରାଶ ହୁଏ, ତ ତାକୁ ଯେତିକି କଷ୍ଟ ହଉଥିବ ସେଟା ମୁଁ ଫିଲ୍ କରିପାରୁଛି। ଅନେକ କଷ୍ଟ ହଉଥିବ ତାକୁ, ବହୁତ ଯନ୍ତ୍ରଣା ହଉଥିବ। ବିଶ୍ୱକପ୍ ପାଇଁ ପୁରା ସାରା ଓଡିଶା ସଜେଇ ହଉଛି। ଭୁବନେଶ୍ୱର ଏବଂ ରାଉରକେଲା ସାଇମଲଟାନିୟସଲି ଦୁଇଟା ଜାଗାରେ ବିଶ୍ୱକପ୍, ସେଇ ଖେଳାଳି ସେଇ ବିଶ୍ୱକପ୍, ହକିର ବିଶ୍ୱକପ୍। ତେଣୁ ସନ୍ତୋଷକୁ କେତେ କଷ୍ଟ ହଉଥିବ ସେଟା ମୁଁ ଜାଣିପାରୁଛି। ତେଣୁ ସନ୍ତୋଷ ଭଳି ଖେଳାଳିକୁ ସର୍ଟଲିଷ୍ଟ କରାଯାଉ। ସନ୍ତୋଷ ଭଳି ଖେଳାଳିଙ୍କୁ ଇମିଡିଏଟ ସରକାର ତାକୁ ଷ୍ଟାଇପେଣ୍ଡ ଦିଅନ୍ତୁ ୟା ପେନସନ ଦିଅନ୍ତୁ। ଯଦି ଷ୍ଟାଇପେଣ୍ଡ ନ ଦେଇ ପାରୁଛନ୍ତି, ତାହେଲେ ଆଟଲିଷ୍ଟ ସରକାରଙ୍କ ଯୋଉ ଅଛି ପେନସନ ଯୋଜନା ଯୋଉ ଅଛି, ଖେଳାଳି, ଜାତୀୟ ଖେଳାଳିଙ୍କୁ ତାଙ୍କୁ ପେନସନ ଯୋଗେଇ ଦିଆଯାଉ। ତାହେଲେ ନିଶ୍ଚିତ ତାର ଯୋଉ ଦୁଃଖଟି ଅଛି ଆଟଲିଷ୍ଟ କିଛି ମାତ୍ରାରେ କମିବ। ଏବଂ ଆଉ ଗୋଟେ କଥା ମଧ୍ୟ କହିବି ଯେ ସନ୍ତୋଷକୁ ଯୋଉ ଉପକରଣ ଯୋଗେଇ ଦିଆଯାନ୍ତା ଯଦି, ତାହେଲେ ସେ ଏବେ ଯୋଉ ଆମର ଯୋଉ ରହୁଛି ମାଷ୍ଟର୍ସ ଗେମ୍ସ ଗୁଡା ଯୋଉ ରହୁଛି, ଯୋଉ ସିନିୟର ସ୍ତରରେ ଯୋଉମାନେ ଖେଳର ମାନେ ଖେଳ ଛାଡିଲା ପରେ ମଧ୍ୟ ଯୋଉ ଖେଳୁଛନ୍ତି ଏବଂ ମାଷ୍ଟର୍ସ ଗେମ୍ ଖେଳୁଛନ୍ତି, ସେ ମାଷ୍ଟର୍ସ ଗେମ୍ ମଧ୍ୟ ଖେଳନ୍ତା, ନିଜ ଦେଶ ପାଇଁ ଖେଳନ୍ତା, ତାଙ୍କ ମନରେ ଗୋଟେ ସନ୍ତୋଷ ଆସନ୍ତା ଯେ ନାଇଁ, ମତେ ଆଟଲିଷ୍ଟ ଯଦି ମୁଁ ଜୁନିୟର ସିନିୟର ଦଳରେ ଭାରତୀୟ ଦଳ ପାଇଁ ଖେଳିନି, ଆଟଲିଷ୍ଟ ମାଷ୍ଟର ଗେମ୍ ପାଇଁ ମଧ୍ୟ ମତେ ସେତିକି ସହଯୋଗ ମାନେ ସହଯୋଗ କରିଛନ୍ତି ଏବଂ ମୁଁ ପୁଣି ପଡିଆକୁ ଓହ୍ଲେଇଛି। ତାକୁ ଆହୁରି ସନ୍ତୋଷ ମାନେ ଅନୁଭବ ହୁଅନ୍ତା ଏବଂ ସେ ଜାଣନ୍ତା ଯେ ନାଇଁ, ମତେ ସରକାର କିଛି ଗୋଟେ ମୋ ପାଇଁ କଲେ। ତେଣୁ ମୁଁ ଦିଲୀପ ତିର୍କୀକୁ ଅନୁରୋଧ କରିବି ଯେ ଏବେ ୱାର୍ଲଡ କପ ରେ ସେ ବ୍ୟସ୍ତ ଅଛନ୍ତି, ତେଣୁ ତାଙ୍କ ବ୍ୟସ୍ତତା ଜୀବନ ଭିତରେ ଆଟଲିଷ୍ଟ ଥରେ ସନ୍ତୋଷ ମାଝୀ ଭଳି ଖେଳାଳି ଉପରେ ନଜର ପକାନ୍ତୁ। ଯଦି ତାଙ୍କ ପାଖରେ ସମୟ ନାହିଁ, ତାହେଲେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯୋଉ କ୍ରୀଡ଼ା ବିଭାଗର ଯୋଉ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଦେଖନ୍ତୁ, ଏହା ପ୍ରତି ଯତ୍ନବାନ ହୁଅନ୍ତୁ। ଆଉ ବିଶେଷ କରି ମୁଁ ଏବେ ମଧ୍ୟ କହିବି, ସୁନ୍ଦରଗଡ଼ ଜିଲ୍ଲାର ଡିଏସ୍ଓ ଅଛନ୍ତି, ଡିଏସ୍ଓଙ୍କ ଉପରେ ଏବେ ପ୍ରଶ୍ନ ଆସୁଛି ଯେ ତାଙ୍କ ଜିଲ୍ଲାରେ ସେ କିଭଳି ଭାବରେ ଖେଳାଳି ମାନେ ଅବହେଳିତ ଅଛନ୍ତି, ଗାଈ ଚରୁଛନ୍ତି, ମାଛ ବିକୁଛନ୍ତି ୟା ଧାନ ବିଲରେ ଧାନ କାଟୁଛନ୍ତି ୟା କଷ୍ଟ କରୁଛନ୍ତି। ତେଣୁ ତାଙ୍କ ଉପରେ ପ୍ରଶ୍ନ ଆସୁଛି, ସେ କାହିଁକି ଆଜି ପର୍ଯ୍ୟନ୍ତ ଏଇଭଳି ସର୍ଟଲିଷ୍ଟ କରିପାରିନାହାନ୍ତି। ଯେ କେବଳ ଦିଲୀପ ତିର୍କୀ କରିବେ ତା ନୁହେଁ, ଜିଲ୍ଲାର ଯୋଉମାନେ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ସେମାନେ ଆ ପ୍ରତି ଯତ୍ନବାନ ହବା ନିହାତି ଆବଶ୍ୟକତା ରହିଛି।
ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଶ୍ରୀଯୁକ୍ତ ବେହେରା, ବିଶେଷ ଭାବରେ କେବଳ ଯେ ଦିଲୀପ ତିର୍କୀ ଏ କଥା କରିପାରିବେ ଏହା ସମ୍ଭବପର ନୁହେଁ। ସମସ୍ତଙ୍କୁ ଏକଜୁଟ ହେବାର ସମୟ ଆସିଛି। ଆଉ ଯଦି ସମସ୍ତେ ଏକଜୁଟ ହେବା, ଦିଲୀପ ତିର୍କୀ ଠୁ ଆରମ୍ଭ କରି ଯେଉଁ ଅନ୍ତରାଷ୍ଟ୍ରୀୟ ଖେଳାଳିମାନେ ଅଛନ୍ତି ସେମାନେ ଏକଜୁଟ ହେବେ, ତା ସହିତ ଯେ ଜିଲ୍ଲାର ରହୁଛନ୍ତି ଡିଏସ୍ଓ ସିଏ ମଧ୍ୟ ଏକଜୁଟ ହେବେ। ସମସ୍ତେ ଏକଜୁଟ ହୋଇ ସର୍ଟଲିଷ୍ଟ କରାଯିବ ଏବଂ ଯେଉଁ ଖେଳାଳିମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ପେନସନ ମିଳୁନାହିଁ, ସେମାନେ କେମିତି ଦିନ କାଟୁଛନ୍ତି, କିଏ ଗାଈ ଚରାଳୁଛି ତ ପୁଣି କିଏ ମାଛ ଧରୁଛି, ଏମାନଙ୍କୁ ସର୍ଟଲିଷ୍ଟ କରାଯାଇ ଯଦି ସେମାନଙ୍କୁ କିଛି ଦାୟିତ୍ୱ ଦିଆଯାନ୍ତା, ତାହେଲେ ହୁଏତ କିଛି ମାତ୍ରାରେ ସେମାନଙ୍କ ଭିତରେ ଯେଉଁ କ୍ଷୋଭ ରହୁଛି ସେ କ୍ଷୋଭକୁ ଆମେ ଦୂର କରିପାରିବା। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଦୀର୍ଘ ସମୟ ଧରି ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଯୋଡ଼ି ହୋଇଥିଲେ ସୁଶାନ୍ତ ବେହେରା, କ୍ରୀଡ଼ା ସମୀକ୍ଷକ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ହକି ବର୍ତ୍ତମାନ ସମୟରେ ବିଶ୍ୱ ଦରବାରରେ ଓଡ଼ିଶା ନାଁ କମାଇବା ପାଇଁ ଯାଉଛି, କିନ୍ତୁ ଏହା ଭିତରେ କିଛି ଜାତୀୟ ସ୍ତରର ଖେଳାଳି ଅଛନ୍ତି ଯେଉଁମାନେ କି ଆଜି ଅବହେଳିତ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବାର ସମୟ ଆସିଛି।